ଜୟ ସନ୍ତୋଷୀ ମା ସାଙ୍ଗମାନେ, ଆଜି ହେଉଛି ଜାଗର, ତା ସହିତ ଶୁକ୍ରବାର, ମାନେ ଆମର ସନ୍ତୋଷୀ ମା ବ୍ରତ। ତ ଏତିକି ଡାକିବି ଯେ ମହାଦେବ ଆଉ ତାଙ୍କ ନାତୁଣୀ ହେଲେ ସନ୍ତୋଷୀ ମା, ଗୋଟେ ବାରରେ ପଡ଼ିଛି ତାଙ୍କ ବ୍ରତ। ତ ଆପଣଙ୍କୁ ଆଉ ଆପଣଙ୍କ ପରିବାରର ସମସ୍ତଙ୍କୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ।
ମୋର ତ ଆଜି ଉପବାସ ନାହିଁ, ବାକି ତା ବାପାଙ୍କର ଉପବାସ। ତ ପୁରୁଷ ଲୋକ ସହଜେ ତାଙ୍କୁ ତ ସେ ରୁଗା ଲୋକ ନା, ତେଣୁ ପୁରା ତ ସମ୍ପୂର୍ଣ୍ଣ ଉପାସ ରହିପାରିବେନି। ସେଥିପାଇଁ ମୁଁ ତାଙ୍କ ପାଇଁ ନେଇ ଆସିଛି। ମୁଁ କାଲି ନେଇ ଆସିଲି ପୁଅକୁ କହିକି ସାବୁ, ସିଏ ବି ଜାଣିନାହାନ୍ତି। କହିଲେ ମୁଁ କିଛି ଖାଇବିନି, ଯଦି ଖାଇବି ଖାଲି ଟିକେ ଚିନି ଆଳୁ ଖାଇବି, କାହିଁକିନା ଶୁକ୍ରବାର ତ କିଛି ବି ସେଉ ଅଙ୍ଗୁର ଇଏ କିଛି ଖିଆଯିବନି। ତ କାକୁଡ଼ି ଆଉ ଚିନି ଆଳୁ ଆସିଛି ଆମର। କଦଳୀ ଟିକେ କହିଥିଲେ ଆଣିବାକୁ, କଦଳୀ ଖାଇଲେ ତାଙ୍କୁ ଏସିଡ଼୍ ହୁଏ, ସେଥିପାଇଁ କଦଳୀ ବି ଆସିନାହିଁ। ଏଗୁଡ଼ା ସବୁ ଖିଆଖୁଇ ହେବ ଆଉ ସେଥିପାଇଁ ବତେଇ ଦେଇଛି। ଟିକେ ପୂଜାପୂଜି ମନ୍ଦିର କରିସାରିଲା ପରେ ତାପରେ ଖାଇବେ ଆଉ।
ଏହି ବ୍ରତ ପାଳିବା ଉପବାସୀ, ସନ୍ତୋଷୀ ପଦରେ ଚିହ୍ନ ଲଗାଇ, ଚିତ୍ତ ଲଗାଇ, ଏଗାର ଚିତେ ଯେ ଯାହା ଶୁଣଇ, ମନବାଞ୍ଛା ପୂର୍ଣ୍ଣ ମା
ଚିତ୍ତ ଲଗାଇ, ମାତା କରନ୍ତି, ପୁତ୍ର ଦିଅନ୍ତି, ବନ୍ତ ହେବ, ମୂର୍ଖ ଥିଲେ ବିଦ୍ୟା ପ୍ରାପ୍ତି ହେବ,
ଅପୁତ୍ରୀକୁ ଅଜ୍ଞାନ ଥିଲେ ଜ୍ଞାନ ସର୍ବପାପର
ସର୍ବପାପ କରନ୍ତି ମୋଚନ,
ଦୀନ ଦରିଦ୍ର ହୁଏ ଧନବାନ। ଏବେ ଶୁଣନ୍ତି ଦେଇ ଏହି ବ୍ରତ ପୂରୁବ
ସେ ଚିନି ଚିନି ପଡ଼। ମନ କର୍ଣ୍ଣ, ଉପାଖ୍ୟାନ।
ତାରାମଣି ଝୁଲି ଝୁଲି, ଝୁରି ଝୁରି,
ଝୁରି ଝୁରି, ଝୁରି ଝୁରି,
ତନୁ କ୍ଷୀର ହେଲାଣି, କ୍ଷୀଣ ହେଲାଣି।
କ୍ଷୀଣ ହୀଣ କ୍ଷୀଣ ହେଲାଣି,
ମାଆଙ୍କ ପୂଜା ବି ସରିଗଲାଣି। ଏଠି ବି 4-5 ଜଣ ଆମ ଗାଁରେ ଆସିଥିଲେ, ସେମାନେ ବି ସବୁ ଦୀପ ଜାଳି ଦେଇକି ଯାଇଛନ୍ତି ମୋ ବଡ଼ ଯା ସହିତ। ତ ଘରେ ଯେହେତୁ ମାଆଙ୍କ ମନ୍ଦିର ଅଛି, ଆଗେ ମାଆଙ୍କ ପୂଜା, ତାପରେ ଆମେ ଯେଉଁଠିକି ଯାଉ, ତାପରେ ଯାଇକି ଆମର ଏଠି ଶିବରାତ୍ରି ପାଇଁ ଦିଆହେଇଛି ମନ୍ଦିରକୁ ପୂଜା କରିବା ପାଇଁ। ନନାଙ୍କୁ ନେଇକି ଦେଇ ଆସିଲେ ତା ବାପା। ମୁଁ ଏଠି ପୂଜାପୂଜି କରିକି ପଳେଇ ଆସିଲି, କିଛି ରୋଷେଇବାସ କରିନି। ସାବୁ ଯେହେତୁ ଗୋଳେଇବି, ତ ମୁଁ ବି ସେଥିରୁ ଟିକେ ଖାଇଦେବି। ପାଖି ବି କିଛି ଖାଇନି ଏତେ ପର୍ଯ୍ୟନ୍ତ। ତ କାଟାକୁଟି କରିଦେଲି। କଦଳୀ ତ ଖାଇଲେ ତା ବାପାକୁ ଏସିଡ଼୍ ହୁଏ, ତେଣୁ କଦଳୀ ନାହିଁ, ନଡ଼ିଆ ଟିକେ କୁରିଦେଲି। ଟିକେ କଟା ପକେଇଲେ ମୋତେ ଭଲ ଲାଗେ, ତ କାଟିଦେଲି ଟିକେ ନଡ଼ିଆ ଆଉ କାକୁଡ଼ି, ତା ସହିତ ଚିନି ଆଳୁ, ବୁଟ ଟିକେ ବତୁରେଇକି ରଖିଥିଲି, ଯେ ବୁଟ ଗୁଡ଼ ଭୋଗ ଦିଏ ମାଆଙ୍କ ପାଖରେ, ତ ସେଇଥିରୁ ଟିକେ ବୁଟ କାଢ଼ି ନେଇଥିଲି। ଆଉ ସ୍ୱାଦ ଅନୁସାରେ, ମାନେ ଯିଏ ଯେତିକି ଟେଷ୍ଟ ତା'ର ଚିନି ସେଇ ଆକାରରେ ମୁଁ ଦେଇଦେଇଛି। ଆମର ଟିକେ ମିଠା କରିବାକୁ ମୋତେ ଭଲ ଲାଗେ, ତ ମିଠା ଟିକେ କରିଦେଲି। ବେଶୀ ଟିକେ ମିଠା କରୁଛି, କାହିଁକିନା କଦଳୀ ନାହିଁ ନା। ଆଉ ଟିକେ ଦଳାଦଳି କରି ଖାଇଦେବା କଥା। ତ ବାପା ମନ୍ଦିରରୁ ଆସିଗଲେ ସାଙ୍ଗ ହେଇକି ସମସ୍ତେ ଟିକେ ଟିକେ ଖାଇଦେବା ଆଉ।
ଖାଇକି କହ କେମିତି ଲାଗୁଛି। ମିଠା ହେଇଛି ନା? ଆଉ ତୋ ବାପା ତ କଦଳୀ ଖାଇବେନି, ଆଉ କ'ଣ କରିବା କହ? ଆଉ ନେବୁ କିଲୋ ଧନ? ଆଜି ତ ଆମ ସହିତ ତୋର ବି ଉପବାସ। ତୋ ବାପାର ଜାଗର, ମୋର ସନ୍ତୋଷୀ, ଆଉ ତୋର ତ ଏତେ ପର୍ଯ୍ୟନ୍ତ 12:30 ହେଇଗଲାଣି।
ତା ବାପାଙ୍କ କଥା ବୁଝି ସାରିଲା ପରେ ଆମର ଏଠି ରୋଷେଇବାସ କରିଦେଲେ ଆମେ ତ ଖାଇବା ନା। ମୋ ପୁଅ କଲେଜରୁ ଆସିଗଲାଣି, ତାର ଟିକେ ଏକ୍ସଟ୍ରା କ୍ଲାସ୍ ଥିଲା ପରୀକ୍ଷା ପାଇଁ, ତ ସିଏ ଆସିଗଲାଣି, ତାକୁ ଭୋକ ବି ଲାଗିଲାଣି। କହିଲା ବହୁତ। ତା ପାଇଁ ଟିକେ ସାବୁ ଅଲଗା କାଢ଼ିଥିଲି, ଖାଲି କଦଳୀ ସହିତ ଦଳେଇଥିଲି। ତ ସିଏ ଖାଇସାରିଲା ପରେ ମୁଁ ଟିକେ ଭାତ ବସେଇ ଦେଇଛି।
ବାକି ମୋର ଖାଇ ପିଇ ସାରିକି ଅଧା ଛେଚରା ବ୍ୟସ୍ତ। ହଁ, ପ୍ରଭୁ ଉପରକୁ ପଳେଇଲାଣି କଲେଜରୁ ଆସି।
ମୋର ପାଠ ନାହିଁ।
ତୋର ଫ୍ରି, ତୋର 15 ତାରିଖ ପରୀକ୍ଷା, ପୁରା ଫ୍ରି। ସାହିତ୍ୟ ଟିକେ ପଢ଼ୁଥିଲୁ, ମ୍ୟାଥରେ ଏଇ ତରକାରୀ ଆଣି ସାରିଲା ପରେ ଗଣିତରେ ଖାଲି ପଢ଼, ଆଉ ବେଶୀ ପଢ଼ିବାନି।
ଗଣିତ ପଢ଼ି ସାରିଲା ପରେ
ଶୋଇ ପଡ଼ିବା, ଖାଇଦେଇବା ତ।
ଆଉ ପଢ଼ନି, କହନି।
ନା, ପାଠ କଥା କହନି, ଟିଭି ଦେଖିବୁ ନା? ହଁ।
ଦ୍ୱିପହରେ ଖାଇବୁ, ଏବେ ନୁହଁ। ଆଉ ସେ ଏବେ ତା ଦ୍ୱିପହରେ।
ହଁ।
ହଁ, ଔଷଧ ଦେଇଦେବ।
ଗୋଟେ ଯା ଦେଇ ଆସ ଔଷଧ।
ନା ନା, ମୁଁ
ଉପାସ କରିବା ତମେ, ତମ ସେବାରେ ସମସ୍ତେ।
ସେ ପୁରୁଣା ଔଷଧ ସରିଯାଇଛି ନା ଅଛି?
ଆଉ ଗୋଟେ ଗୋଟେ ଅଛି।
ନୂଆ ଗୁଡ଼ା ତ ଖୋଲା ହେଇନଥିବ।
ନା, ନୂଆ ଖୋଲାନି, ସେଟା ଖୋଲିତେ ହବ ନା। ଆଉ ଶୋଇ ଫ୍ୟାନ୍ଟା ଦେବି ନା? ନା, ଆପଣ ଶୁଅନ୍ତି, ରେଷ୍ଟ, ଟେକିଂ ରେଷ୍ଟ।
ଗଭର୍ଣ୍ଣମେଣ୍ଟ ପୁରା ଦେଇଛି ରେଷ୍ଟ।
ଗଭର୍ଣ୍ଣମେଣ୍ଟ।
ଏଠି ଜିରା ଭଜା ଚାଲିଛି।
ଇସ୍, ଭଲ ବ୍ଲଗିଂ କରୁଛ। ତୁ ବାଟିବୁ ନା ମୁଁ ବାଟିବି?
ମୁଁ କରିବି।
ମୁଁ ଆଣେ ତାହେଲେ।
ପାଠରୁ ବଞ୍ଚିତ ପାଇଁ।
ଦେଖନ୍ତୁ ଏ ପିଲାଟିକୁ, ଦେଖନ୍ତୁ, ଏଇଟା ଗଧ। ପାଠରୁ ବଞ୍ଚିତ ହେବା ପାଇଁ ନା, ପାଠ ନ ପଢ଼ିବା ପାଇଁ ଆଇଛି ରାନ୍ଧିବାକୁ। ତୋତେ କହିଛି ନା ମୁଁ କି ଏଇଠି ଗୋଟେ ତରକାରୀ ହଉ, କାହିଁକି ଆଇଛୁ ଲୋ? କାହିଁକି ଆଇଛୁ ଏଠି?
ଏ କହିଦେଲି।
ନିଜ ଚୁରି ନିଜେ ଧରା ପକେଇଦେଲା।
ନା ନା, ମୁଁ ରାନ୍ଧିବି ନା, ଘରେ ତ ମୋ ଝିଅ ଯଦି ନ କରିବେ।
ଏ ଝୁଟ ମତେ ବଲ, ଝୁଟ ମତେ ବଲ। ମୋ ନିଜ ଚୁରି ନିଜେ ଧରା ପକଉଛି। ଗ୍ୟାସ୍ ବନ୍ଦ କରିଦେଇଗଲାଣି, ଧୂଆଁ ଉଠିଲାଣି। ପାଖି ମ୍ୟାଡ଼ାମଙ୍କର ଜିରା ବଟା ସରିଗଲା।
ଜିରା ଦେଖ, ଜମା ଜିରା ନାହିଁ, ପୁରା ଗୁଣ୍ଡ।
ଜିରା ଦେଖ, ଜିରା ଜମା ନାହିଁ। ଏଟା ଗୁଣ୍ଡଟା ନାହିଁ, ଆଉ ସେଇଥିରେ ବି ଜିରା ନାହିଁ କି ଗୋଗୋ?
ହେ।
ଏଠି ମୋର ଆଳୁ ବି ଛଡ଼ା ହେଇଗଲା, କରେଇ ବସିଗଲା।
ହେ ପକେଇ।
ସେଥିରେ ପକା, କାଟି ଗୋଗ କଥା କିଛି ନା। ହଁ, ଆର ତେଲଟା ଆଣ, ଶୁକ୍ରବାର ତେଲଟା।
ତେଲ ପଡ଼ିଗଲା, ତାପରେ ପଡ଼ିଗଲା ଫୁଟଣ। ଫୁଟଣ ଚଟକି ଆସିଲା, ପଡ଼ିଗଲା ଅଦା। ଘାଣ୍ଟା ଘାଣ୍ଟି କରିଦେଇକି ଅଦା ଟିକେ ଭାଜି ହେଇଗଲା, ତାପରେ ପଡ଼ିବ ଏଠି ଲୁଣ ଆଉ ହଳଦୀ, ସରି, ଲଙ୍କା ଆଉ ହଳଦୀ। ତାହାରି ସାଙ୍ଗରେ ଦେଇଦେବାର ଅଛି ପାଣି। କଲର୍ ଏବେ ଉଠିବ ମାନେ ଇଏ ଟିକେ ଫୁଟିଗଲା ପରେ ଅଳ୍ପ ଟିକେ ପକାଇବା ଜିରା ଗୁଣ୍ଡ, କିନ୍ତୁ ଲାଷ୍ଟକୁ ପଡ଼ିବ, ଯେହେତୁ ଏଟା ଭଜା ଜିରା ଗୁଣ୍ଡ ନା। ଯଦି ବଟା ହେଇଥାନ୍ତା ତ ଅଦା ସହିତ ଦିଆ ହେଇଥାନ୍ତା। ଯେହେତୁ ଏଟା ଭଜା, ତାକୁ ସେମିତି କଷା ହେଇଛି, ଅଳ୍ପ ହେଇ ଫୁଟି ଆସିଲାଣି। ଏବେ କ'ଣ କରିବା? ଖାଲି ଅଳ୍ପ ଜିରା ଗୁଣ୍ଡ ଦେଇଦେବା। ସିଏ ମସଲା ହେଇସାରିଲା ପରେ ଆଳୁ ଦେବା। ଆଳୁ ପରେ ଝୋଳ ଯେତେବେଳେ ଫୁଟି ଆସିବ, ତା ଉପରେ ଦିଆଯିବ ଆଉ ଜିରା ଗୁଣ୍ଡ। ଦେଖନ୍ତୁ, ଆମର ମସଲା ପୁରା ହେଇ ଆସିଲାଣି, ତେଲ ଛାଡ଼ି ଦେଇ ସାରିଲାଣି। ଏବେ ଦେଇଦେବା ଆମେ ଏଥିରେ ଭୃସୁଙ୍ଗା ପତ୍ର।
ମିକ୍ସ।
ଏଟା ମୋ ପୁଅର ଅତି ପ୍ରିୟ ଭୃସୁଙ୍ଗା ପତ୍ର ହେଲା।
ତା ସାଙ୍ଗରେ ମିକ୍ସ କରିଦେବା। ତାପରେ ଦେବା ସିଝା ଆଳୁ।
ଏବେ ଦେଇଦେବା ଉପରକୁ ଟେକିକି ଦେ ତେଲ।
ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା।
ଆଚ୍ଛା।
ଆରେ, ଏମିତି କ'ଣ କରୁଛୁ?
ଲୋ ମୋ କି ଦେଖ, ତୁ ଲଗା, ମୁଁ କରିପାରିବିନି, ମୋର ଶିଖିନି ବାବା। ତମେ ଶିଖିଛ, ତମେ କର।
କରିକି ଏମିତି ଭଲ ଭାବରେ ମିକ୍ସ କରିଦେବା।
ଆଜ୍ଞା ମ୍ୟାମ୍, ଗ୍ୟାସଟା ଟିକେ ବଢ଼େଇଦେବା। ସକାଳୁ ମଥା ଫଥା ଧୁଆ ହେଇଥିଲା, ମଥା ଏକା ଛଡ଼ା ହେଇନି। ମୁଁ ଉପବାସରେ ମଥା ଛଡ଼ା ହେଇନି ମୁଣ୍ଡରେ। ଦେହଟା ଭଲ ବି ନାହିଁ ଟିକେ ଟିକେ, ମାନେ କ'ଣ, ମନଟା ଭଲ ନାହିଁ। ଦେହ ଭଲ ଅଛି ଯଦିଓ ମନ ଯେ ଭଲ ନାହିଁ, ସେଇଟା ଦେହକୁ ଟିକେ ଦୁର୍ବଳ କରିଦେଉଛି। ଆଉ ଟିକେ ରାତି ଉଜାଗର ହେଇଯାଇଛି କାଲି, ଛୁଆର ପରୀକ୍ଷା ନା।
ଆଜି ଆମେ ଦୀପ ଜାଳିବୁ ଜାଗର।
ଓ ଘରେ ତ ଜାଳିବା ସବୁ ଚାପ ନା ସେ ଖାଲି ହଁ।
ଆଜି ଜାଳିବୁ? ଆଜି ରାତି ସାରା ଜାଳିବୁ?
ଉଜାଗର ତ ରହିବେନି, ସେମିତି ଜାଳିଦେବି, ଦୀପ ଦେଇଦେବି, ଫୁଲ ଘିଅ ହଉ ତେଲ ହଉ ଯାହାହେଲେ ଦେଇଦେବି ମନ୍ଦିରରେ ଆମର।
ଅଖଣ୍ଡ ଦୀପ ଜାଳିଦେବୁ ଆଜି।
ଅଖଣ୍ଡ ମାନେ ସକାଳୁ ଜଳା ହେଇଥାନ୍ତା, ଆଉ କ'ଣ ମୁଁ ଏବେ ବି ବାସ୍ ହେଇଗଲାଣି କଷା, ଟିକେ ପାଣି ଦେଇଦେବା, ଫୁଟି ଆସିବ, ଟିକେ ବାଇଗଣ ଭାଜିଦେବ, ପାମ୍ପଡ଼ କରିଦେବା, ଭାତ।
ଭଲ ଭାବରେ ଆଳୁକୁ ମିକ୍ସ ହବା ଦରକାର।
ମା ତାଙ୍କର ମୁଢ଼ି ଖାଇବେ, ତାଙ୍କୁ ବାଣ୍ଟି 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 ସିଏ ତାଙ୍କର ମୁଢ଼ି ଖାଇସାରିଛନ୍ତି। ଆଉ ଇଏ ତ ତାଙ୍କର ଟିକେ ସାବୁ ଖାଇଛନ୍ତି, ଆଉ ତ କିଛି ଖାଇବାର ନାହିଁ ଏବେ। ପୁଣି ଦୀପ ଲଗା ସାରିଲା ପରେ ସନ୍ଧ୍ୟାବେଳେ ଆମେ ମା ସେମିତି କହନା, ପିଟି ଦେମି। ମାନେ ମୋ ପାଖିକୁ ବାରମ୍ବାର କହୁଛି ନା ଚାପ, ସେ କ'ଣ କରିବ ନା, ଖୁସୁଣୀରେ ଏମିତି ଆଳୁଟାକୁ ନାଡ଼ୁଥିବ, ଚାପୁଥିବ।
ଟିକେ କଷା ହେଇଗଲା।
ବାହାର ଯେମିତି ଲୁଣ ପଡ଼ିନି ସେଥିରେ, ଲୁଣ ପକା।
ହଁ, ସେ ଲୁଣ ପକେଇ।
ଶୀଘ୍ର ଖାଇକି ଯା, ଶୀଘ୍ର ପାଠ ପଢିବୁ। ମାତ୍ରା ହୁଏ ବିରକ୍ତ କରିଦଉଛନ୍ତି।
ପଢିବା ପଢିବା।
ଗୋଟେ ସିଏ ତାର ବାୟୋଲୋଜି ସରିକି ଆଇଛନ୍ତି, ଆଉ ଗୋଟେ ଇଏ।
କାଲି।
ଆଜି ତ ପଢିବୁ ତୁ ତ ଛୁଆ, ତୋ ଅଜା ବି ଯିଏ ଆସିକି ପାଠ ପଢିବ।
ସଞ୍ଜବେଳେ।
ଗୋଟେ ବଡ଼ ଏଇ ଛୁଆ ବଡ଼ ବିରକ୍ତ କରି ଖାଉଛ।
ମୋ ମାମା।
ମାମା ତାଙ୍କର ଏ ବର୍ଷ ନା ମୌଖିକ ହେଉଛି ଆଗରେ, ତାପରେ ହବ ଥିଓରି, ମାନେ ପୁରା +2 ପ୍ୟାଟର୍ନ। ସେଇନାଗି ଟିକେ ବେଶୀ ଟେନସନ୍ ଆସୁଛି। ଏପଟେ ପୁଅର ଯଦି ସରି ଆସିଲା ଝିଅର, ଆଉ ଇଏ ତ ଗୋଟେ ଅଛି ଚଣ୍ଡାଳ, ତାକୁ ପଢ଼ିତେ ପଡ଼ିବନି, ଆକୁ ସବୁ କିଛି ବାଟିକି ପିଅ। ଗଧୁଣିଟା ପଢ଼ିବ, ଭଲ ପଢ଼େ, କିଛି ଅସୁବିଧା ନାହିଁ। କ୍ଲାସ୍ ଆର ବର୍ଷ ସେକେଣ୍ଡ ହେଇଥିଲା ଷାଣ୍ମାସିକ ପରୀକ୍ଷାରେ, ସରି, ବାର୍ଷିକ ପରୀକ୍ଷାରେ ତୃତୀୟରୁ ଯାହା ଆସିଲା ଫାଷ୍ଟ ହେଇଥିଲା, କିନ୍ତୁ ଏ ଷାଣ୍ମାସିକ ପରୀକ୍ଷାରେ ସେକେଣ୍ଡ ହେଇଥିଲା। ଏଥର ଥାର୍ଡ଼ ଫୋର୍ ଫାଇଭ୍ ଆଡ଼େ ହେବ ଗଦି। ଆର ବର୍ଷ ଜାଗରରେ ବି କହିଥିଲି, ଏ ବର୍ଷ ବି କହୁଛି, ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଯେ ସମସ୍ତେ ଭାବୁଥିବେ ଦିଦି ତରକାରୀ ରାନ୍ଧି ଖାଉଛନ୍ତି, ଭାତ ବସେଇଛନ୍ତି। ଆମର ଅରୁଆ ଭାତ ମୁଁ ଛାଣି ଦେଇକି ଢାଙ୍କୁଡ଼ି ଦେଇଛି ଦେଖନ୍ତୁ। ଆଉ କାହିଁକିନା ମୋର ଉପବାସ କରେନି, ଯେଟା ପ୍ରଥମରୁ ବି କହି ଆସିଛି। ତା କାରଣଟା ହେଉଛି ଯେ ପାଖି ଯେତେବେଳେ ମୋ ପେଟରେ ଥିଲା, ପାଖିର ଡେଲିଭରି କେବେ ଏପ୍ରିଲରେ ହେଲା, ତ ପୁରା ମାସ ହେଇଗଲାଣି, ଜାତକଟା ପଡ଼ୁଛି, ଆଉ ମାସେ ପରେ ପାଖି ହେଇଥାନ୍ତା। ତ ତା ବାପା କହିଲେ ମୁଁ ଉପବାସଟା, ତା ବାପା କରୁନଥିଲେ, ମୁଁ କରୁଥିଲି, ଘରଟା ଏକୁଟିଆ ମୁଁ କରେ। ତ ତା ବାପା କହିଲେ ମୁଁ କରୁଛୁ, ତୁ କରିବା ଦରକାର ନାହିଁ। ଯେତେ କହିଲି, ରିକ୍ୱେଷ୍ଟ କଲି, ମାନିଲେନି। କହିଲେ ତୋ ଦେହ ଭଲ ନାହିଁ। ସେତେବେଳେ ବହୁତ ବଡ଼ ପେଟ ଗୋଟେ ବାହାରିଥିଲା ପାଖିର, ଉଠି ବସି ମୁଁ ପାରୁନଥିଲି। ପାଖି ଯେତେବେଳେ ମୋ ପେଟରେ ଥିଲା, ମୋର ଦୁଇଟା ପ୍ରଭୁ କୁହନ୍ତୁ ପାଖି କୁହନ୍ତୁ, ଦୁଇଟା ମୋର ପିଲାପିଲି ମୋର ବଡ଼ ବଡ଼ ପେଟ ବାହାରେ, କିନ୍ତୁ ପ୍ରଭୁଠାରୁ ପାଖିର ରହିଥିଲା ଯେ ପେଟ ବଡ଼ ପେଟ ବାହାରିଥିଲା, ତ ଉଠି ବସି ପାରୁନଥିଲି। ତ ତା ବାପା ମନା କଲେ, ଜାଗର ଛାଡ଼ିକି ତ ଆଉଥରେ କରନ୍ତିନି ସହଜେ। ତ ସବୁବେଳେ ମୋର ଦେଖୁଛନ୍ତି ବ୍ଲଡ଼ କମିଯାଉଛି, ପରିସ୍ରା ଇନଫେକ୍ସନ୍, ଘରର ଯେ ପରିସ୍ଥିତି, କେହି ବେଳେ ମୋ ଦେହଟା ଭଲ ଲାଗୁନି। ମୋତେ ଦେଖିକି ବି ଆପଣମାନେ ଜାଣିଥିବେ ଦିଦିଙ୍କ ଦେହ ଭଲ ନାହିଁ, ଦେହ ଭଲ ନାହିଁ, ମନ ଭଲ ନାହିଁ। ସବୁ କଥା ତ ସୋସିଆଲ ମିଡ଼ିଆରେ କହିପାରିବିନି, ମୁଁ ବହୁତ ଟେନସନ୍ରେ ମୁଁ ରହିଛି। ଆଉ କ'ଣ କହିବି, ଏମିତି ଚାଲିଛି ସଂସ୍ଥା, ସେଇଥିପାଇଁ ମୁଁ କରେନି। ନହେଲେ ସମସ୍ତେ ଭାବିବେ ସାର୍ କରୁଛନ୍ତି, ଦିଦି କାହିଁ କରୁନାହାନ୍ତି ଆଉ ରାନ୍ଧି ବାଢ଼ି ଖାଉଛନ୍ତି। ଯେହେତୁ ଆଜି ଶୁକ୍ରବାର ଉପାସ, ତେଣୁ ଅଧା ଜିରା ତରକାରୀ ଟିକେ ରାନ୍ଧୁଛେ, ମା ଛୁଆ ତିନି ଜଣ ଖାଇଦେଲେ ଗଲା, ସରିଗଲା ଗଲା। ରାତିରେ ଟିକେ ରୁଟି ଫୁଟି ହେବ, ଖାଇଦେବା, ବାସ୍ ଜାଗର କମ୍ପ୍ଲିଟ୍। ତା ବାପା ତ ସବୁ ଖାଇ ଦେଇଛନ୍ତି, ଆଉ ରାତିରେ ଟିକେ ଫଳମୂଳ ଖାଇଦେବେ, ସରିଗଲା। ମୁଁ କହିଲି ନା, ସମସ୍ତେ ଯେଉଁମାନେ ନୂଆ ଅଛନ୍ତି ନା ମୋ ଚ୍ୟାନେଲ୍, ଯେଉଁମାନେ ସମସ୍ତେ ପ୍ରଥମରୁ ଦେଖୁଛନ୍ତି ସିଏ ଜାଣିବେ, ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ଯେ ଜାଗର ଉପାସ କାହିଁ କରୁନାହାନ୍ତି, ଇଏ ହେଉଛି କାରଣ। ଆଉ ବାଇଗଣ ଆଉ ଛାଣିବିନି, ଭାଜିଦେବି। ତାୱାରେ ତେଲ ଦେଇଦେଇଛି, ଏଠି ତେଲ ବି ଗରମ ହେଇଗଲାଣି, ମୋର ପାମ୍ପଡ଼ କରିବି। ତେଣୁ ବାଇଗଣକୁ ଆଗେ ତାୱାରେ ଦେଇଦେବା। ବାଡ଼ି ବାଇଗଣ ପୁରା ନରମ ଅଛି, ସଙ୍ଗେ ସଙ୍ଗେ ହେବ। ତାୱା ଫ୍ରାଇଟା ଭଲ ଲାଗେ ଛାଣିବା ଠାରୁ, ତା ଟେଷ୍ଟ ଅଲଗା। ଆଉ ସେଇଥିରେ ଲୁଣ, ହଳଦୀ ଆଉ ଟିକେ ଜିରା ଗୁଣ୍ଡ ଦେଇଛି। ଆଉ ଛୁଆ ଲୁଣ ନେଇଛୁ ନହେଲେ ବାବା, ଏଇ ଲୁଣ ନା ଲଙ୍କା ନେବୁ? ଗାଲୁଡ଼ୁ ଲଙ୍କା ନେବୁ? ତୁ ନେବୁ କି ଲଙ୍କା? ନାକରୁ ଖାଲି ବହି ପଡ଼ୁଛୁ ରସ। ରସ ଖାଲି ବହି ପଡ଼ୁଛୁ।
ତୁ ଲାଲମଣି କିଲୋ ଲୁଣ ଟିକେ ନେ ଗେଲୁ, ତା ସାଙ୍ଗେ କାହିଁ ଯାଉଛୁ? ଚାଲ ଗେଲୁ, ତୁ ବାଁ ହାତରେ ଟିକେ ନେ ଲୁଣ ଦେଇକି ସେଇ ଲଙ୍କାଟା ଦଳିଆ। ଲଙ୍କା ନଦେଲେ ହେବନି।
ଦେଖ କରି ଦଉଛୁ।
ଏ ବାପା, ଖାନା ଝୋଳ ଲୋକ ଲାଗୁଛି। ଲୁଣ ଟିକେ ଅଲଣା ହେଇଥିବ ବୋଧେ।
ଦେଖ, ଲଙ୍କା ଦଉଛି ଦେଖ।
ତୁ ତ ନିଜେ ମୁଡ଼ି ଯାଉଛୁ ପଛେ ଲଙ୍କା ମୁଡ଼ୁନି ଛୁଆ। ହଁ ନା, ସିଏ ନିଜେ ମୁଡ଼ି ଯାଉଛୁ। ଲଙ୍କା ମୁଡ଼, ତୋ ଲଙ୍କା ଦଳା ଦେଖି ମୁଁ ବି ଟିକେ ଦଳି ଦିଏ। ଲଙ୍କା ନାହିଁ ତ ରାଗ ନାହିଁ ତ ବାଗ ନାହିଁ। ମାମା, ଝୋଳ କେତେ ଲାଗୁଥିଲା? ଭଲ ଲାଗୁଥିଲା। ପାମ୍ପଡ଼ଟା ତା ଉପରେ ରଖୁଥିଲ ଥାଳିଆ ତ। କେଆଟା ଗୀତ ବାଜୁଥିଲ ତ ବାପା କହୁଛନ୍ତି ମୋତେ ଫୋନ୍ କଲା ବେଳକୁ ନା?
ହଁ, ନା, ଆମର ତ କିଛି ବାଜୁନି।
ଓହୋ, ମାନେ ମୋତେ ଯେଟା ବାଜିବ, ମୁଁ ଯେଟା ଶୁଣିବି ସେଇଟା। ଖାଇବା ଖାଇବା କେତେବେଳୁ ସରିଲାଣି, ଗୋଟେ ପାଖାପାଖି। ଟାଇମ୍ ହେଇଗଲାଣି 2:35। ମୋବାଇଲଟା କିନ୍ତୁ ଧୂଆଁଳିଆ ଆଜି ଲାଗୁଛି କି ବୋଧେ ଅପରିଷ୍କାର ହେଇଛି। ତରକାରୀଟା ବଡ଼ ରାଗ ହେଇଥିଲ, କହୁନ ନା ମୋତେ। ଲଙ୍କା ଦଳି ଦେନି ଆଉ ସେଇଥିର। ତାହେଲେ ଆମେ ଖାଇବା, ତାରକ ମେହତା ଦେଖିବା, ତାପରେ କଥା। 4:05 ହେଇଗଲାଣି। ଟିକେ ଆଖି ଲାଗିଯାଇଥିଲା, ଶୋଇଯାଇଥିଲେ। ବେଶୀ ସମୟ ଶୋଇନି ଯେ ନିଦ ହେଉନଥିଲା ହେଉନଥିଲା, ଟିକେ ଆଖି ଲାଗି। ରାସ୍ତା ପାଣି ଆସିଲାଣି ତ ବାପା ଡାକିଲେଣି, ଟିକେ ବାଡ଼ିରେ ପାଣି ଦେଇଦେବା, ତାପରେ ଟିକେ ଚା ପିଇଦେଲେ ଯାଇକି ଫ୍ରି ଲାଗିବ। ଟିକେ ଦେଖନ୍ତୁ, ଗୋଟା ଉଦା ହେଇଗଲାଣି। ତା ବାପାଙ୍କୁ କହିଥିଲି ଟିକେ ପାଣିଟା ବାଡ଼ିରେ ପକେଇ ଦେଇତେ, କାହିଁକିନା 2-3 ଦିନ ହେଲା ବର୍ଷା ନାହିଁ ନା। ଲୁଗା ପଟା ସବୁ ପଡ଼ିଲାଣି, ତାକୁ ସବୁ ଚଉତା ଚଉତି ହେବ। ବାଡ଼ିରେ ପାଣି ଦେଇ ସାରିଲା ପରେ 4ଟା ହେଲେ ଚା। ଯାଉଛି ଟିକେ ଛୁଆକୁ ଫୋନ୍ କରିମି, ଉପରେ ଶୋଇଛନ୍ତି ଭାଇ ଭଉଣୀ। ଉଠିକି ପାଠ ପଢ଼ିବ ସିଏ। ଚା ପିଆ ସେକ୍ସନ୍ ଆରମ୍ଭ ହେଇଗଲାଣି, ତା ସହିତ ପାଠ ପଢ଼ା ବି ଚାଲିଛି। ମୋ ପୁଅର ଆଉ 2ଟା ଅଛି ଆଜି। ଏଇ ଯେଉଁମାନଙ୍କର ମେଟ୍ରିକ୍ ପରୀକ୍ଷା ସରିଯାଇଛି, ବାପା ପୁରା ବିନ୍ଦା। ଝିଅ ପୁଅ ସବୁ ଚୁଟି ଫୁଟି ଛାଡ଼ିକି, ଶ୍ୟାମ୍ପୁ କରିକି, ନୂଆ ନୂଆ ଡ୍ରେସ୍ ପତ୍ର ପିନ୍ଧିକି ଛୁଆମାନେ ବୁଲୁଛନ୍ତି। ହେଲେ ଯେଉଁମାନେ +2 ଛୁଆ, ଯେଉଁମାନଙ୍କର ବାୟୋଲୋଜି ଅଛି IT.
+2 ଛୁଆ ଆଉ ଏଇ
ତମମାନଙ୍କର ତୋର ସେଟା ଶୁକ୍ରବାର। ଆମ ଛୁଆ ତ ବାହାରନ୍ତିନି, କେଆଡ଼େ ଯାଆନ୍ତିନି ଆମେ ଗଲେ। ଆଉ ସିଏ ଛୁଆ
ସେ କଥା ହେଲା, ପରୀକ୍ଷା କଥା କହୁଛୁ, ଆମେ ଫ୍ରି।
ହଁ, ତୁ ସିନା ଫ୍ରି ହେଇନୁ, ଦେଖ ତୋ ସାଙ୍ଗମାନଙ୍କର ବୁଲୁଛନ୍ତି।
ହଁ, ସେଟା ତ ଠିକ।
ଆଉ ଯେ ଯିଏ ତାର ବୁଲିବ।
ଯାଏନି।
କିନ୍ତୁ +2 ଛୁଆ ଟିକେ ଟେନସନ୍। ଆଉ ଚାଟା ପିଇକି କୁହ କେମିତି? ନୀଲୁ, ଚା କେମିତି ହେଇଥିଲା?
ମିଠା।
ନେଇ ଯା ଗଲୁ, ଭୋଗଟା ନିଆ ଦେଇବୁ ସେଠି। ଯାହା ହଉ, ଜାଗରର ସିନା ନନା ଆସିନଥିଲା ସକାଳୁ, କିନ୍ତୁ ସନ୍ଧ୍ୟାବେଳେ ତ ଆଳତି କରିବେ। ଯା ରଖିଦେ।
ମୁଁ ନୂଆ ଡ୍ରେସ୍ ପିନ୍ଧିଛି।
ପାଗଳ।
ନିଜ ଇଚ୍ଛାରେ ହଉଛି ତୁ। ଆରେ ତୁ ବାଧ୍ୟ ଝାଡ଼ା କରିବା କଥା। ମୁଁ ତଳେ ଶୋଇଛି।
ମୁଁ ଆଉ ଜାଣିଛି ନା ନନା ଆଇବେ, ସେ ଗୋଟେ ଖାଲି ଆଳତି କରିଥିଲେ। ମୁଁ କହିଲି ଗୋଟେ କରିଦେବା।
ଏଟା ଧୋଇନ?
କେଟା?
ଏଟା ଧୋଇନ ଆଉ?
ବୋଲେ ମୁଁ ତ ମୋର ତ ଏବେ ସେବା ଚାଲିଛି ମହାରାଣୀଙ୍କର। ଆଉ ପାଖି ତ ପ୍ରାୟତଃ ପୂଜାପୂଜି କରୁଛୁ, ଆଉ ତାକୁ ଆଜି ରାତିରେ ମାଡ଼ିଦେବି, କାଲିକି ସଫା କରିଦେବି।
ରମ୍ଭାଫଳ ଭାଗବତ
ଘଣ୍ଟା ଦେ, ସେଟା ଭଜା ଭଜାଟା। ଧୂପ ଅଛି, ଦେଖ ଭିତରେ ଅଛି।
ଜୟ ସନ୍ତୋଷୀ ମାତା କି
ଜୟ।
ଜୟ ସନ୍ତୋଷୀ ମାତା କି ଜୟ ସନ୍ତୋଷୀ ମାତା କି ଜୟ ସନ୍ତୋଷୀ ମାତା କି
ଜୟ। ଜୟ।
ଜୟ।
ଜୟ ସନ୍ତୋଷୀ ମାତା କି ଜୟ ସନ୍ତୋଷୀ ମାତା କି ଜୟ ସନ୍ତୋଷୀ ମାତା କି
ଜୟ। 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 ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଏବେ ସମୟ ହେଲା 7:10। ଦେଖନ୍ତୁ, 7:10 ହେଲା। ଆଳତି ତ ସରିଗଲା, ଖାଲି ଠାକୁରଙ୍କୁ ପହଡ଼େଇ ଦେବି, ସବୁ ବାସନ କୁସନ ସବୁ କାଢ଼ି କୁଡ଼ା ଦେବି। ଆଜି ଆଉ ଧୁଆ ଧୁଇ କରିବିନି। ଏଠି ମାଆଙ୍କ ପାଖରେ ଏମିତି ଜଳେଇ ଦେଇଛି ଦୀପ। ଆଉ ତା ବଡ଼ ବୋଉ ପାଖରେ ତ ଦେଇ ଆସିଲି, ତା ବାପା ଦେଇ ଆସିଲେ। ତା ବଡ଼ ବୋଉ ମୋ ମାନେ ତା ନାତୁଣୀ, ମାନେ ମୋ ଝିଆରୀ ଝିଅ ପାଇଁ ଅଖଣ୍ଡ ଦୀପ ଜାଳୁଛି, ତାହାରି ପାଖରେ ରେଡ଼ି ତେଲ, ଦୀପ, ସଳିତା ସବୁ ଦେଇ ଆସିଲେ। ପ୍ରଭୁ ପାଇଁ ରାତି ସାରା ମୋ ବଡ଼ ଯା ସେଠି ରୁହନ୍ତି, ମାନେ ପାଖେ ପ୍ରଭୁ ତା ବଡ଼ ବୋଉ ମୋ ବଡ଼ ଯା ରାତି ସାରା ସେ ଜାଳନ୍ତି। ଆଉ ପ୍ରଭୁର ବି ସେଠି ଦେଇହେଲେ ସିଏ ତାର ଜାଳିବ ତା ବାପାଙ୍କ ପାଇଁ, ପ୍ରଭୁ ପାଇଁ। ଆଉ ତା ବାପା ଏକୁଟିଆ ଉପାସ କରୁଛନ୍ତି, ହେଲେ ସମସ୍ତଙ୍କ ପାଇଁ କରୁଛନ୍ତି, ସେଥିପାଇଁ ତାଙ୍କ ପାଖରେ ଦେଇଦେଲି, ଅପା ତାଙ୍କର ଜାଳିବେ। ମୋର ଏଠି ଯେତେ ପର୍ଯ୍ୟନ୍ତ ଚାହିଁଥିବି, 12 ହଉ 12:30 ହଉ, ଯେତେ ପର୍ଯ୍ୟନ୍ତ ଆମେ ପ୍ରଭୁ ପାଠ ପଢ଼ିବୁ ସେତେ ପର୍ଯ୍ୟନ୍ତ ଦୀପ ଦେଖିବି। ତାପରେ ଯେତେବେଳେ ଯିବି ଶୋଇବାକୁ, ଏ ଦୀପରେ ଆଉ ଥରେ ଭଲସେ ତେଲ ପୁରେଇ ଦେଇକି ପଳେଇଯିବି ଶୋଇବାକୁ। ଆଜିର ଭିଡ଼ିଓକୁ ଏଇଠି ରଖିଲି, ନେକ୍ସଟ ଭିଡ଼ିଓ ପୁଣି ଥରେ ଦେଖା ହେବା। ନମସ୍କାର।